ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ବୁଥ୍ ପ୍ରସ୍ତୁତ। ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷାକର୍ମୀ ବି ତୟାର। ଆସନ୍ତାକାଲି 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ ଓ 1254 ପଞ୍ଚାୟତର 17,089 ବୁଥରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 163 ଜିଲ୍ଲା ପରିଷଦ ଜୋନ୍ ପାଇଁ 667 ଜଣ ପ୍ରାର୍ଥୀ ଅଛନ୍ତି। 2563ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 53,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ରହିବେ।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏ ତିନୋଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି।
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଶୃଙ୍ଖଳା ହୋଇଥିବା ଭଦ୍ରକ, ରାୟଗଡ଼ା ଏବଂ ଯାଜପୁର ଜିଲ୍ଲାର କିଛି ବୁଥରେ ସାନି ମତଦାନ ପାଇଁ ଜିଲ୍ଲାପାଳମାନେ ସୁପାରିଶ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ 78.6% ମତଦାନ ହୋଇଥିବା ବେଳେ ସୋନପୁରରେ ସର୍ବାଧିକ 87.44 ଓ ଗଞ୍ଜାମରେ ସର୍ବନିମ୍ନ 66.75% ମତଦାନ ହୋଇଛି। ଝାରସୁଗୁଡ଼ା, ବୌଦ୍ଧ ଓ ସୋନପୁରରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ନିର୍ବାଚନ ସରିବ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ। କାଉଣ୍ଟିଂ ଯେଉଁ ଦିନ ଥିଲା, କାଉଣ୍ଟିଂ ଏଜେଣ୍ଟ ବି ଆମର ରେଷ୍ଟ୍ରିକ୍ସନ୍ ଥିଲା। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ କିମ୍ବା ଯେଉଁମାନେ କାଉଣ୍ଟିଂ ପର୍ସନାଲ ରହିବେ, ସମସ୍ତଙ୍କର RTPCR କିମ୍ବା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯଦିଓ ସେମାନେ ବି ଡବଲି ଭ୍ୟାକ୍ସିନେଟେଡ୍ ହେଇଥିବେ।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଶୃଙ୍ଖଳା ହୋଇଥିବା 45ଟି ବୁଥରେ 23 ତାରିଖ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସାନି ମତଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।